ସାମ୍ବାଦିକଙ୍କ ପତ୍ନୀ ବିୟୋଗ। ବାଲିଚନ୍ଦ୍ରପୁର ଅଞ୍ଚଳର ସାମ୍ବାଦିକ ଅଜୟ ଦାସଙ୍କ ଧର୍ମପତ୍ନୀ ସରୋଜିନୀ ମିଶ୍ରଙ୍କର ଯକୃତ ଜନିତ ରୋଗରେ ପୀଡ଼ିତ ଥାଇ ଆଜି ପ୍ରତ୍ୟୁଷରୁ ପରଲୋକ ହୋଇଯାଇଛି। ସରୋଜିନୀ ପଦ୍ମାଳୟ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ଥିଲେ। ଜଣେ ଛାତ୍ର ବତ୍ସଳା, ଧର୍ମପରାୟଣା, ସ୍ନେହମୟୀ ଶିକ୍ଷୟିତ୍ରୀ ହିସାବରେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ଦୀର୍ଘଦିନ ହେବ ଯକୃତ ଜନିତ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସକମାନଙ୍କର ସମସ୍ତ ପ୍ରୟାସ ବିଫଳ ହେବାରୁ ଗତକାଲି ରାତିରେ ନିଜସ୍ୱ ଗ୍ରାମ କୃଷ୍ଣପୁର ଶାସନକୁ ଫେରିଆସିଥିଲେ। ଆଜି ପ୍ରତ୍ୟୁଷରୁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ ଖବର ବଡ଼ଚଣା ଓ ମାହାଙ୍ଗା ଅଞ୍ଚଳରେ ପ୍ରଚାରିତ ହେବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ନିମନ୍ତେ କୃଷ୍ଣପୁର ଶାସନରେ ପହଞ୍ଚି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି କ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ଯୁବ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଣକା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସମରେନ୍ଦ୍ର ମହାପାତ୍ର, ସମିତି ସଭ୍ୟ ପ୍ରତିନିଧି ନିରଞ୍ଜନ ସ୍ୱାଇଁ, ସମାଜସେବୀ ବାନାମ୍ବର ଲେଙ୍କା, ବ୍ରଜବନ୍ଧୁ ନାୟକ, ଚାରି ନଙ୍ଗଳ ସେବା ସମବାୟ ସମିତିର ସଭାପତି ପ୍ରତାପ ନାୟକ, ଯଶବନ୍ତ ଲେଙ୍କା, ତରୁଣ ମହାପାତ୍ର, ବିଜେପି ସଭାପତି ତ୍ରିଲୋଚନ ସାମଲ, ଦୀପକ ସାମଲ, ଛବିନ୍ଦ୍ର ସିଂ, ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କୋଷାଧ୍ୟକ୍ଷ ସାମ୍ବାଦିକ ଏକାଦଶୀ ସେଠୀ, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଭାପତି ପ୍ରକାଶ ଚନ୍ଦ୍ର ସାମଲ, ଉତ୍କଳ କେଶରୀ ସାମଲ, ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରବାସ ଦାସ, ପ୍ରକାଶ ଚନ୍ଦ୍ର ସିଂ, ମନୋଜ କୁମାର ପରିଡ଼ା, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ଅନିଲ ରାୟ, ପ୍ରତାପ ସେନାପତି, ଅକ୍ଷୟ ମିଶ୍ର ସମେତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ମୃତ୍ୟୁ ସମୟରେ ସ୍ୱାମୀ ଅଜୟ ଦାସ, ଦେଢ଼ଶୁର ପୂର୍ବତନ ଅବକାରୀ କମିଶନର ବିଜୟ ଦାସ ଉପସ୍ଥିତ ରହିଥିଲେ। ସାନ ପୁଅ ଶିବମ ଦାସ ମୁଖାଗ୍ନି ଦେଇଥିଲେ। ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।